ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ୍ରିନାଥ ଏକ୍ସପ୍ଲେନ୍ରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆପଣମାନଙ୍କ ପାଇଁ ଏମିତି ଗୋଟେ ନ୍ୟୁଜ୍ ନେଇକି ଆସିଛି, ଯେଉଁଟା ପାଇଁ ଆପଣ ବହୁତ ଦିନ ଧରି ଅପେକ୍ଷା କରିଥିଲେ। ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଖୁବ୍ ଶୀଘ୍ର ମିଳିବାକୁ ଯାଉଛି। ଯଦି ଆପଣ ଆପ୍ଲାଏ କରିଥିଲେ ଆଉ ଆପଣଙ୍କ ଆପ୍ଲିକେସନ୍ ଅଣ୍ଡର ପ୍ରୋସେସ୍ରେ ଅଛି, ତାହେଲେ ଭିଡ଼ିଓଟିକୁ ଦୟାକରି ଶେଷ ଯାଏଁ ଦେଖନ୍ତୁ। ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି କି ସୁଭଦ୍ରାର ତୃତୀୟ କିସ୍ତି ଆମର ନଭେମ୍ବର 10 ତାରିଖରେ ମିଳିବ ସମସ୍ତଙ୍କୁ। ଆଉ ଏଇ ପଇସାଟି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପାଇବା ପାଇଁ ହେଲେ କିଛି ଜିନିଷ ଅଛି, ଯେଉଁ ଜିନିଷ ଆପଣଙ୍କୁ ଅପଡ଼େଟ୍ ରଖିବାକୁ ପଡ଼ିବ। ଯେମିତି ଗୋଟେ ଅଛି KYC update. ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କର ଆଧାର କାର୍ଡ଼ ଲିଙ୍କ ରହିବା ଦରକାର, ସେଇଟା ଆପଣ ଚେକ୍ କରାନ୍ତୁ। କିଛି ଲୋକଙ୍କର କ'ଣ ହେଇଛି, ବ୍ୟାଙ୍କ ଆକାଉଣ୍ଟରେ ଗୋଟେ ନାଁ ଅଛି ଆଉ ଆଧାର କାର୍ଡ଼ରେ ଗୋଟେ ନାଁ ଅଛି। ଦୟାକରି ସେଇ ଦୁଇଟାକୁ କରେକ୍ସନ୍ କରନ୍ତୁ, ଗୋଟେ କରନ୍ତୁ। ବ୍ୟାଙ୍କ ଆକାଉଣ୍ଟରେ ଯେଉଁ ନାଁ ଅଛି, ଆଧାର କାର୍ଡ଼ରେ ବି ସେଇ ନାଁ ରଖନ୍ତୁ। କିଛି ଲୋକଙ୍କର ସେମାନେ ମ୍ୟାରେଜ୍ ପୂର୍ବରୁ ଗୋଟେ ବ୍ୟାଙ୍କ ଆକାଉଣ୍ଟ ଖୋଲିଥିଲେ, ତ ସେ ବ୍ୟାଙ୍କ ଆକାଉଣ୍ଟ ଓପେନ୍ ତ ଅଛି, କିନ୍ତୁ କ'ଣ ହେଇଛି, ସେ ବର୍ଷେ, 2 ବର୍ଷ, 3 ବର୍ଷ ଯେଉଁ ଯେହେତୁ ଟ୍ରାଞ୍ଜାକ୍ସନ୍ ହେଇନି ସେ ବ୍ୟାଙ୍କ ଆକାଉଣ୍ଟରେ, ସେଇଟା ଡିଆକ୍ଟିଭ୍ ହେଇଯାଇଛି। ଦୟାକରି ଆପଣ KYC କରନ୍ତୁ। KYC କରିକି ସେ ବ୍ୟାଙ୍କ ଆକାଉଣ୍ଟକୁ ଆକ୍ଟିଭ୍ କରାନ୍ତୁ। ଗୋଟେ ଦିନ ଭିତରେ ହେଇଯିବ। ସେଇଟା ହେଇଗଲେ ଆପଣ ସେ ଯେଉଁ ବ୍ୟାଙ୍କ ଡିଟେଲ୍ସ ଅଛି, ସେଇଟା ସୁଭଦ୍ରା ପୋର୍ଟାଲରେ ଆପଣ ଆଉ ଥରେ ଅପଡ଼େଟ୍ କରିଦିଅନ୍ତୁ। ଏସବୁ କରିସାରିଲା ପରେ ଆପଣ କ'ଣ କରନ୍ତୁ, ଆପଣ ସୁଭଦ୍ରା ପୋର୍ଟାଲରେ ଯାଇକି ନିଜ ଆଧାର କାର୍ଡ଼ ପକାଇକି ଷ୍ଟାଟସ୍ ଚେକ୍ କରନ୍ତୁ। ମୁଁ ଏଇ ଚ୍ୟାନେଲରେ ଭିଡ଼ିଓ ଅଛି, ଆପଣ ଦେଖିପାରିବେ କେମିତି କରିପାରିବେ। ଯଦି ଆପଣ ନ କରିପାରିଲେ, ତାହେଲେ ସୁଭଦ୍ରାର ହେଲ୍ପଲାଇନ୍ ନମ୍ବରକୁ ଆପଣ କଲ୍ କରିକି କଷ୍ଟମର୍ କେୟାରକୁ ଆପଣଙ୍କ ଆପ୍ଲିକେସନ୍ ଷ୍ଟାଟସ୍ ଜାଣିପାରିବେ। ଆଉ ହଁ, ଯାହାର ଅଣ୍ଡର ପ୍ରୋସେସ୍ ଅଛି ବର୍ତ୍ତମାନ, ଆପଣ ଦେଖିବେ କିଛି ଲୋକଙ୍କର ଅଣ୍ଡର ପ୍ରୋସେସ୍ ଅଛି ଆପ୍ଲିକେସନ୍, ତ ତାଙ୍କୁ ନଭେମ୍ବର 10ରେ ପଇସା ମିଳିଯିବ। ଯଦି ଆପଣଙ୍କୁ ଆଜିର ଭିଡ଼ିଓରେ କିଛି ଇନଫର୍ମେସନ୍ ମିଳିଲା, ଶିଖିବାକୁ ମିଳିଲା, ତାହେଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏଇ ଚ୍ୟାନେଲରେ ଆପଣଙ୍କୁ ବହୁତ କିଛି ନୂଆ ଜିନିଷ ଶିଖିବାକୁ ମିଳିବ ଆଗକୁ।